ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ହାଇଦ୍ରାବାଦରେ ଏକ ପ୍ରାଥମିକ ରାସ୍ତାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ନାମିତ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ସ୍ପଷ୍ଟ ଭାବରେ ତେଲେଙ୍ଗାନା ରାଇଜିଂ ଗ୍ଲୋବାଲ ସମିଟ୍ ପୂର୍ବରୁ ବିଶ୍ୱ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ବଡ଼ ପଦକ୍ଷେପ। ସହରର ଆମେରିକୀୟ କନସୁଲେଟ୍ ଜେନେରାଲ ସହିତ ଚାଲୁଥିବା ପ୍ରମୁଖ ରାସ୍ତାକୁ ଡୋନାଲ୍ଡ ଟ୍ରମ୍ପ ଆଭେନ୍ୟୁ ଭାବରେ ନାମିତ କରାଯିବାକୁ ସ୍ଥିର କରାଯାଇଛି, ଯାହା ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ଆମେରିକା ବାହାରେ ଜଣେ କାର୍ଯ୍ୟରତ ରାଷ୍ଟ୍ରପତିଙ୍କୁ ସମ୍ମାନିତ କରିବା ଦୃଷ୍ଟିରୁ ଏହା ଏକ ବିଶ୍ୱସ୍ତରୀୟ ପ୍ରଥମ। ରାଜ୍ୟର ନାମକରଣ ପର୍ବ ରାଜନୈତିକ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ବୈଷୟିକ, ବ୍ୟବସାୟ ଏବଂ ପ୍ରଯୁକ୍ତି ବିଦ୍ୟା ଅଗ୍ରଣୀମାନଙ୍କୁ ସମ୍ମାନିତ କରିବା ପାଇଁ ବିସ୍ତାର କରିଛି, ଯେଉଁମାନେ ହାଇଦ୍ରାବାଦକୁ ଏକ ଟେକ୍ ହବ୍ ଭାବରେ ସ୍ଥିତି ପ୍ରଦାନ କରିଛନ୍ତି। ତାଲିକାରେ ଏକ ପ୍ରମୁଖ ରାସ୍ତା ଗୁଗଲ ଷ୍ଟ୍ରିଟ୍ ନାମକରଣ ଅନ୍ତର୍ଭୁକ୍ତ, ଯାହା ଏହି କ୍ଷେତ୍ରରେ ବିଶ୍ୱସ୍ତରୀୟ ଟେକ୍ ଜାଏଣ୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି ଏବଂ ନିବେଶକୁ ସ୍ୱୀକାର କରେ। ବିଚାରାଧୀନ ଅନ୍ୟାନ୍ୟ ବିଶ୍ୱସ୍ତରୀୟ ନାମ ହେଉଛି ମାଇକ୍ରୋସଫ୍ଟ ରୋଡ ଏବଂ ୱିପ୍ରୋ ଜଙ୍କସନ। ରାଜ୍ୟ ମଧ୍ୟ ରବିରିଆଲରେ ନେହେରୁ ଆଉଟର ରିଙ୍ଗ ରୋଡକୁ ପ୍ରସ୍ତାବିତ ଫ୍ୟୁଚର ସିଟି ସହିତ ସଂଯୋଗ କରୁଥିବା 100 ମିଟର ଗ୍ରୀନଫିଲ୍ଡ ରେଡିଆଲ ରୋଡକୁ ପଦ୍ମଭୂଷଣ ରତନ ଟାଟାଙ୍କ ନାମରେ ନାମିତ କରିବାକୁ ସଂକଳ୍ପ ନେଇଛି। ରବିରିଆଲ ଇଣ୍ଟରଚେଞ୍ଜକୁ ପୂର୍ବରୁ ଟାଟା ଇଣ୍ଟରଚେଞ୍ଜ ଭାବରେ ନାମିତ କରାଯାଇଛି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି ଯେ ବିଶ୍ୱ ସ୍ତରରେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ପ୍ରମୁଖ କର୍ପୋରେସନଙ୍କ ନାମରେ ରାସ୍ତା ନାମକରଣ କରିବାର ଦୁଇଟି ଉଦ୍ଦେଶ୍ୟ ରହିଛି। ପଏଣ୍ଟ ୱାନ୍, ଏହା ଏକ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରେ ଏବଂ ପଏଣ୍ଟ ଟୁ, ଯାତ୍ରୀମାନଙ୍କୁ ପ୍ରେରଣା ଭାବରେ କାର୍ଯ୍ୟ କରେ, ଯେତେବେଳେ ଏକ ସମୟରେ ହାଇଦ୍ରାବାଦକୁ ବିଶ୍ୱ ସ୍ତରରେ ଏକ ଉଚ୍ଚ ସ୍ତରରେ ପହଞ୍ଚାଏ। ତଥାପି କେନ୍ଦ୍ରମନ୍ତ୍ରୀ ଏବଂ ବିଜେପି ନେତା ବନ୍ଦି ସଞ୍ଜୟ କୁମାର ରେଡ୍ଡି ଅର୍ଥାତ୍ ରେବନ୍ତ ରେଡ୍ଡିଙ୍କୁ ସମାଲୋଚନା କରି କହିଛନ୍ତି ଯେ ହାଇଦ୍ରାବାଦର ନାମ ପରିବର୍ତ୍ତନ କରି ଭାଗ୍ୟନଗରକୁ ଫେରାଇ ନିଅ କରାଯିବା ଉଚିତ ବୋଲି ଯାହା ବିଜେପି ନେତା କହୁଛନ୍ତି। ଯଦି କଂଗ୍ରେସ ସରକାର ନାମ ପରିବର୍ତ୍ତନ କରିବାକୁ ଏତେ ଆଗ୍ରହୀ, ତେବେ ସେମାନେ ଏପରି କିଛି ସହିତ ଆରମ୍ଭ କରିପାରିବେ ଯାହାର ପ୍ରକୃତରେ ଇତିହାସ ଏବଂ ଅର୍ଥ ଅଛି। ସେ ଏକ୍ସରେ ଏହା ପୋଷ୍ଟ କରିଛନ୍ତି। ରେବନ୍ତ ରେଡ୍ଡି ଯେଉଁ ଟ୍ରେଣ୍ଡ କରେ ସେ ଅନୁସାରେ ସ୍ଥାନଗୁଡ଼ିକର ନାମ ପରିବର୍ତ୍ତନ କରୁଛନ୍ତି ବୋଲି ବିଜେପି ନେତା କହୁଛନ୍ତି। ମହାଧାରଣା ମାଧ୍ୟମରେ ପ୍ରକୃତରେ ବାହାରକୁ ବାହାରିବା, ସରକାରଙ୍କୁ ପ୍ରଶ୍ନ କରିବା ଏବଂ ପ୍ରକୃତ ଲୋକଙ୍କ ସମସ୍ୟା ଉଠାଇବା ଏକମାତ୍ର ଦଳ ହେଉଛି ବିଜେପି। ଏହି ପ୍ରସଙ୍ଗ ଉପରେ ବିଜେପି ନେତା ବନ୍ଦି ସଞ୍ଜୟ କୁମାର ଉତ୍ତର ରଖିଛନ୍ତି ବା ଯଦି କହିବା ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବର ଆସୁଛି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ହାଇଦ୍ରାବାଦରେ ଏକ ପ୍ରାଥମିକ ରାସ୍ତାକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ନାମିତ କରିବାକୁ ଯେଉଁ ପ୍ରସ୍ତାବ ଦେଇଛନ୍ତି, ଏହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ତେଲେଙ୍ଗାନା ରାଇଜିଂ ଗ୍ଲୋବାଲ ସମିଟ୍ ପୂର୍ବରୁ ବିଶ୍ୱ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହା ଏକ ପଦକ୍ଷେପ ନେଉଛି। ତେବେ ରେବନ୍ତ ରେଡ୍ଡିଙ୍କର ଏଇ ଯେଉଁ ପଦକ୍ଷେପ ଏବଂ ଏହାକୁ କଡ଼ା କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।